ଆଲୋକ ମଙ୍ଗରାଜ, ଆଜି ମୋର ପୁଣି ତମ ସହ ଦେଖାହେଲା। ସେଦିନ ମୁଁ ନିସ୍ୱାର୍ଥପର ଭାବେ ତମକୁ ସାହାଯ୍ୟ କରିଥିଲି, କିନ୍ତୁ ଆଜି କେବଳ ମୋ ନାନୀକୁ ବଞ୍ଚେଇବା ପାଇଁ ମୁଁ ତମକୁ ପୁଣି ସାହାଯ୍ୟ କରିଲି। ତମେ ଦୋଷୀ ହେଇ ବି ମୋ ପାଇଁ ରକ୍ଷା ପାଇଗଲ, କିନ୍ତୁ ମନେ ରଖ, ଆଇନ ସାହାଯ୍ୟରେ ମୁଁ ତମକୁ ଜେଲ୍ ପଠେଇବି ଆଉ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ବି ନେବି।
ସମସ୍ତେ ରେଡି ତ?
ହଁ, ଆମେ ରେଡି।
ଏଇ ନେ, ଏଇଟା ହଉଛି ତୋ ମିଶନ। ତୁ ସମସ୍ତଙ୍କୁ ନିଜ ହାତରେ ଏ ହତିଆର ଦେ।
ଆଚ୍ଛା ଶୁଣ ସମସ୍ତେ, ଯେତେବେଳେ ଗାଡ଼ି ଆମ ଆଡ଼କୁ ଆସିବ ଆମେ ସମସ୍ତେ ଅଲର୍ଟ ହେଇକି ଥିବା, ବୁଝିପାରୁଛ? ଆଉ ତମେ ଦି ଜଣ ଗାଡ଼ି ଭିତରେ ରହିବ। ସେ ଗାଡ଼ି ଆସିବା ମାତ୍ରେ ତମ ଦି ଜଣ ଗାଡ଼ି ସେଇଠି ରହିବା ଦରକାର। ମୁଁ ଆଉ ଶିବା ସେଇଠି ଲୁଚିକି ଥିବୁ। ଯେମିତି ଗାଡ଼ି ଆସିବ ଆମମାନେ ତମକୁ ସିଗ୍ନାଲ ଦେଇଦେବୁ, ବୁଝିଲ? ଆଉ ତାପରେ ମୁଁ ଏଇ ସ୍ମୋକ୍ ବମ୍ ଜଳେଇକି ତାଙ୍କ ଗାଡ଼ି ଫୋପାଡ଼ି ଦେବି। କିଛି ସେକେଣ୍ଡସରେ ସବୁଆଡ଼େ ଧୂଆଁ ହିଁ ଧୂଆଁ ହେଇଯିବ। ତା ମାନେ ଗାଡ଼ି ଆଉ ଆଗକୁ ବଢ଼ିପାରିବନି। ଠିକ୍ ସେତେବେଳେ ଆମେ ଏଇ ନକଲି ପିସ୍ତଲ ବ୍ୟବହାର କରିକି ତାଙ୍କ ଉପରେ ଆଟାକ୍ କରିଦେବା। Clear? Good. Okay, pistol distribution. ତୋର ଶିବା, ମାସ୍କ।
ହଁ, ଆଣିଛି ନା, ଏନେ। ଏବେ ସବୁ ନିଜ ନିଜ ପୋଜିସନ ନେଇଯାଅ।
ଓକେ।
କିଏ ତମକୁ ବାହାର କଲା ବାପା?
ଯେକୌଣସି ମୁହୂର୍ତ୍ତରେ ଗାଡ଼ି ଆସିପାରେ, ତେଣୁ ଆମେ ଆମ ପୋଜିସନ ନେଇଯିବା। ଠିକ ଅଛି, ଚାଲ।
ଯାଅ ଯାଅ, ଭିତରକୁ ଯାଅ।
ସାର୍, ଆପଣଙ୍କ କଲେକ୍ସନ ଗାଡ଼ି ଆଗରେ ଯାଉଛି।
ସବୁ ଶନିବାର ତ ଏଇ ଟାଇମ୍ରେ ହିଁ ଗାଡ଼ି ଯାଏ। ଆଜି ଆମର ଡେରି ହେଇଗଲା ବୋଲି ଟାଇମ୍ ମ୍ୟାଚ୍ କରିଗଲା।
ଆରେ, ଇଏ କ'ଣ ହେଲା? ହଠାତ୍ ଏତେ ଧୂଆଁ କୋଉଠୁ ଆସିଲା?
ମୁଁ ବୁଝିପାରୁନାହିଁ ସାର୍, ଇଏ ବୋଧେ ଡକାୟତମାନଙ୍କର କାମ ହେଇପାରେ।
ବ୍ୟାଗ୍ ଦେ, ବ୍ୟାଗ୍ ଦେ, ବ୍ୟାଗ୍ ଦେ।
ଆରେ, ଗାଡ଼ି କ'ଣ ପାଇଁ ଅଟକେଇଲ?
ସାର୍, ସାମ୍ନାକୁ ଦେଖନ୍ତୁ, କିଛି ଗୁଣ୍ଡା ଆମ କଲେକ୍ସନ ଗାଡ଼ି ଉପରୁ ଆଟାକ୍ କରିଛନ୍ତି।
ନା, ମୁଁ ମରିଗଲେ ବି ସେ ବ୍ୟାଗ ଦେବିନି। ଛାଡ଼ କହୁଛି।
ସେଠି ଯାଇପାରିବେନି, ସେମାନଙ୍କ ପାଖରେ ବନ୍ଧୁକ ଅଛି, ଆପଣ କିଛି କ୍ଷତି କରିପାରନ୍ତି।
ମୁଁ ଏମିତି ଚୁପ୍ ହେଇକି ବସିପାରିବିନି। ତମେ ପୋଲିସକୁ କଲ୍ କର, ମୁଁ ଦେଖୁଛି ସେଠି କ'ଣ ଚାଲିଛି।
ଭଲରେ ଭଲରେ କହୁଛି, ମତେ ଏଇ ବ୍ୟାଗ୍ ଦେ, ଦେ।
ମୁଁ ମରିଗଲେ ବି ଏ ବ୍ୟାଗ ତମକୁ ଦେବିନି।
ବ୍ୟାଗ ଦେ।
ନା, ଦେବିନି, ମରିଗଲେ ବି ଦେବିନି।
ଛାଡ଼।
ପୋଲିସ ଆସିଗଲାଣି, ଆମକୁ ଏଠୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଛାଡ଼ କହୁଛି।
ମତେ କେବଳ ଏଇ ବ୍ୟାଗ୍ ଦରକାର, ଦେ।
ପୋଲିସ? ହେଲେ ପୋଲିସ ଏତେ ଜଲ୍ଦି କେମିତି ଆସିଲା?
ସାର୍, ମୁଁ ଏପର୍ଯ୍ୟନ୍ତ ପୁଲିସକୁ ତ ଫୋନ୍ କରିନି।
ତୁ ବୁଝୁନୁ କାହିଁକି? ଆମେ ଏଠି ଆଉ ବେଶୀ ସମୟ ରହିପାରିବାନି, ଆମକୁ ଏଠୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ ଏଠି ଧରା ପଡ଼ିଯିବା।
ମୁଁ କାହାକୁ ଡରେନି, ମତେ କେବଳ ଏଇ ବ୍ୟାଗ୍ ଦରକାର,
ଚାଲ ଯିବା।
ଏଇ ବ୍ୟାଗ୍ ଦରକାର।
ତମେ ଠିକ ଅଛ? କିଛି ହେଇନି ତ?
ଆଜ୍ଞା।
କିଏ ଥିଲେ ସେମାନେ?
ମୁଁ ଜାଣିନି ଆଜ୍ଞା।
ଆଲୋକ ମଙ୍ଗରାଜ, ଆଜି ମୋର ପୁଣି ତମ ସହ ଦେଖାହେଲା। ସେଦିନ ମୁଁ ନିସ୍ୱାର୍ଥପର ଭାବେ ତମକୁ ସାହାଯ୍ୟ କରିଥିଲି, କିନ୍ତୁ ଆଜି କେବଳ ମୋ ନାନୀକୁ ବଞ୍ଚେଇବା ପାଇଁ ମୁଁ ତମକୁ ପୁଣି ସାହାଯ୍ୟ କରିଲି। ତମେ ଦୋଷୀ ହେଇ ବି ମୋ ପାଇଁ ରକ୍ଷା ପାଇଗଲ, କିନ୍ତୁ ମନେ ରଖ, ଆଇନ ସାହାଯ୍ୟରେ ମୁଁ ତମକୁ ଜେଲ ପଠେଇବି ଆଉ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ବି ନେବି।
କିଏ ତମେ? ମୁଁ ତମ ମୁହଁ ଠିକ ଭାବରେ ଦେଖିପାରୁନି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ତମେ ସିଏ ଯାହାକୁ ମୁଁ ପାଗଳ ପରି ଖୋଜି ଚାଲିଛି। ଆରେ ଆରେ ରୁହ, ମୋର ତମ ସହ କଥା ହେବାର ଅଛି। ଆରେ ଯାଅନି ପ୍ଲିଜ, ରୁହ। Thank you.
My pleasure.